ଏମ୍ସ ଭୁବନେଶ୍ୱରରେ ବେଆଇନ ନିଯୁକ୍ତି ଅଭିଯୋଗ, କେନ୍ଦ୍ର ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜବାବ ମାଗିଛନ୍ତି ହାଇକୋର୍ଟ। ଏମ୍ସ ଭୁବନେଶ୍ୱରରେ ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ନ ହେବା ଏବଂ ଅବସର ଗ୍ରହଣ କରିସାରିଥିବା ଜଣେ ଅଧିକାରୀଙ୍କୁ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ରଖାଯିବା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏ ସମ୍ବେଦନଶୀଳ ମାମଲାରେ କୋର୍ଟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଏମ୍ସ ସଂସ୍ଥା ଏବଂ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏମ୍ସ ଭୁବନେଶ୍ୱରର କାର୍ଯ୍ୟରତ ଅଧ୍ୟାପକ ଏବଂ ଫ୍ୟାକଲ୍ଟି ଆସୋସିଏସନ ପକ୍ଷରୁ ଦାୟର ଏକ ସ୍ପେଶାଲ ରିଟ୍ ପିଟିସନ ଉପରେ ଶୁଣାଣି କରି ମାନ୍ୟବର ଜଷ୍ଟିସ୍ ବି.ପି. ଶତପଥୀଙ୍କ ଏକକ ଖଣ୍ଡପୀଠ ମୁଖ୍ୟ ଆବେଦନ ଏବଂ ଅନ୍ତରୀଣ ଆବେଦନ ଉପରେ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ଆଦିତ୍ୟ ନାରାୟଣ ଦାସ କୋର୍ଟରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ତାଙ୍କ କହିବା ଅନୁଯାୟୀ, ଜଣେ ବ୍ୟକ୍ତି ସେବାନିବୃତ୍ତ ହେବା ପରେ ମଧ୍ୟ ତାଙ୍କୁ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ରଖି ନିର୍ଦ୍ଦେଶକଙ୍କ ସାମ୍ବିଧାନିକ ଏବଂ ସ୍ୱାଧୀନ କ୍ଷମତା ପ୍ରୟୋଗ କରିବାକୁ ଅନୁମତି ଦେବା ଆଇନଗତ ଭାବରେ ଗ୍ରହଣୀୟ ନୁହେଁ। ଏହା ଏମ୍ସ ଆକ୍ଟ 1956 ଏବଂ ଏହାର ପରବର୍ତ୍ତୀ ସଂଶୋଧନଗୁଡ଼ିକର ସ୍ପଷ୍ଟ ଉଲ୍ଲଂଘନ କରୁଛି। ଏମ୍ସ ନିୟମାବଳୀ 2019 ଅନୁସାରେ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ନିଯୁକ୍ତିରେ ବିଳମ୍ବ ହେଲେ କୌଣସି ଅନ୍ତରୀଣ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦିଆଯିବା ଉଚିତ, ଚୁକ୍ତିଭିତ୍ତିକ ଭାବରେ ଜଣେ ସେବାନିବୃତ୍ତ ଅଧିକାରୀଙ୍କୁ ନୁହେଁ। ଜଷ୍ଟିସ୍ ବି.ପି. ଶତପଥୀ ପ୍ରାଥମିକ ଭାବରେ ମାମଲାକୁ ଅତି ଜରୁରୀ ଏବଂ ଏମ୍ସ ଆକ୍ଟ ଏବଂ ନିୟମାବଳୀର ଉଲ୍ଲଂଘନ ବୋଲି ଦର୍ଶାଇଛନ୍ତି। ଜବାବ ଦାଖଲ ପାଇଁ 29 ଜୁନ୍ ଶେଷ ସମୟସୀମା ରହିଛି। କୋର୍ଟରେ କେନ୍ଦ୍ର ସରକାର ଏବଂ ଏମ୍ସ ପକ୍ଷରୁ ସେମାନଙ୍କର Deputy Solicitor General of India P.K. Padhi ଉପସ୍ଥିତ ରହି ଏ ନୋଟିସ୍ ଗ୍ରହଣ କରିଛନ୍ତି। ଅନ୍ୟପଟେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ପାଖକୁ ଏକ ସ୍ପେଶାଲ ମେସେଞ୍ଜର ଜରିଆରେ ତୁରନ୍ତ କୋର୍ଟକୁ ନୋଟିସ୍ ପଠାଇବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଏ ସମୟ ମଧ୍ୟରେ କେନ୍ଦ୍ର ସରକାର, ଏମ୍ସ ସଂସ୍ଥା ଏବଂ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ସେମାନଙ୍କର ସପକ୍ଷ ଜବାବ କୋର୍ଟରେ ଦାଖଲ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି।